ଡାକ୍ତରଙ୍କ ଅବହେଳା ଓ ନର୍ସିଂହୋମର ଦାୟିତ୍ୱ ହୀନତା ଯୋଗୁଁ ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ତିହିଡ଼ି ବିଦ୍ୟାଧରପୁରର ବାସିନ୍ଦା ଦେବକୀ ନନ୍ଦନ ପୋଥାଳ ତାଙ୍କ ସ୍ତ୍ରୀ 24 ବର୍ଷୀୟ ସରୋଜିନୀ ପୋଥାଳଙ୍କର ପ୍ରସୂତି ପାଇଁ ଭଦ୍ରକ ଛପୁଲିଆ ନିକଟସ୍ଥ ଶ୍ରଦ୍ଧା ନର୍ସିଂହୋମକୁ ଆଣିଥିଲେ। ରାତି ପ୍ରାୟ 1:30 ମିନିଟ୍ରେ ଅପରେସନ୍ ହୋଇଥିଲା। ପ୍ରଥମେ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। ପରେ ପ୍ରସୂତି ସରୋଜିନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ରେଫର କରାଯାଇଥିଲା। କିନ୍ତୁ କଟକ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି।
ମୋ ନାଁ ଶୋଭାନ କାଦରୀ। ପେସେଣ୍ଟ ଯିଏ ହେବେ, ସେ ଆମ ସମ୍ପର୍କୀୟ ହେବେ। କାଲି ରାତି 1ଟାରେ ଆମେ ଏଠି ନେଇକି ଆଇନୁ, ଏଠି ଆଡ଼ମିସନ୍ କଲୁ। କହିଲେ ଯେ ସିଜରିନ୍ରେ ଡେଲିଭରି ହେବ। ତା ଶ୍ରଦ୍ଧା ହସ୍ପିଟାଲ, ବାଇପାସ୍ ବିଶାଲ ଫ୍ରଣ୍ଟ ଯେଉଁ ଶ୍ରଦ୍ଧା ହସ୍ପିଟାଲ, ଆମେ ସେଇଠିକି ନେଇକି ଆଇନୁ।
ହସ୍ପିଟାଲ ଆଣିଥିଲେ?
ସିଜରିନ୍ କଲେ। ସିଜରିନ୍ କଲା ପରେ ଛୁଆ ପିଲାକୁ ଭିତରେ ଭିତରେ ମାରିଦେଲେ ସେମାନେ। ମାରିକି ମଲା ଛୁଆ ଜନ୍ମ କଲେ। ତାପରେ ଛୁଆକୁ ରଖିଲେ। ତାପରେ କହିଲେ, ଆଉ ଛୁଆ ନାହିଁ, ତୁମେ ସେଠୁ ପେନ୍ ଖାଇ ଖାଇ ଛୁଆ ତୁମର ଇଏ ହେଇଯାଇଛି, ତୁମେ ସେଠୁ ମାରିକି ଆଣିଛ। ତାପରେ ଫେର ମାଆକୁ, ପେସେଣ୍ଟକୁ 2-3 ଘଣ୍ଟା କାନ୍ତ ତାଙ୍କ ଓଟି ଭିତରେ ରଖିଲେ। ରଖି ସାରିଲା ପରେ ଆମକୁ ପଠେଇ କହିଲେ, ଯାଅ ବ୍ଲଡ଼ ନେଇକି ଆସିବ, ପେସେଣ୍ଟ ଦେହରେ ବ୍ଲଡ଼ ନାହିଁ, ବ୍ଲିଡ଼ିଂ ହେଉଛି। ତାପରେ ଆମେ ବ୍ଲଡ଼ ନେଇକି ଆଇଲୁ। ବ୍ଲଡ଼ ଦେଲେ। ବ୍ଲଡ଼ ଦେଇ ସାରିଲା ପରେ କିଛି ସମୟ ଗଲା, ବହୁତ ଘଣ୍ଟା, ଘଣ୍ଟେ 2 ଘଣ୍ଟା ଗଲା। ତାପରେ ଆମକୁ କଟକ ରେଫର କଲେ ଯେ କହିଲେ, ମାଆର ପେଟର ପୋଜିସନ୍ ଠିକ୍ ନାହିଁ, ତୁମେ ତାଙ୍କୁ କଟକ ନେଇଯାଅ। ଆମେ କଟକ ନେଇ ଯାଉଥିଲୁ, ବାଟରେ ତାଙ୍କର ଡେଥ୍ ହେଲା। କିନ୍ତୁ ଏମାନେ ଡକ୍ଟର ଜାଣି ଶୁଣିକି ତାଙ୍କୁ ମାରିଛନ୍ତି। ଅପରେସନ୍ ହେଇଥିଲା, ଆମେ 1:36ର ହେଲା ଅପରେସନ୍।
କଟକ କେତେବେଳେ ଆଣିଲ?
କଟକ ନେନୁ ଆମେ 3:40ର। ରାତି ଥିଲା। ରାତି 1ଟାରୁ ଆଇନୁ, 1:36ରେ ଆମର ପୁଅ ହେଲା, ମଲା ପୁଅ। ତାପରେ 2 ଘଣ୍ଟା କାନ୍ତ ରଖିଲେ। ତାପରେ 3:36କୁ ଆମକୁ କଟକ ରେଫର କଲେ। କହିଲେ ମାଆର କଣ୍ଡିସନ୍ ପୁରା ଖରାପ କରିଦେଇ ସାରିଲେଣି ଏମାନେ ଖରାପ। ଡକ୍ଟର ଥିଲେ ଅମୃତ ଜେନା। ନାଁ ବି ଟୋଟାଲ୍ ମୁଁ ଠିକ୍ସେ କନଫର୍ମ ନୁହଁ, ଆମେ ଛାନିଆ ଭିତରେ ନାଁ ବି ଭୁଲି ଯାଉଛି। କିନ୍ତୁ ଏତିକି ମୁଁ ଜାଣିଛି ଯେ ଅମୃତ ଜେନା। ସରୋଜିନୀ ପୁଥାଡ଼।
ବାରମ୍ବାର ଭଦ୍ରକର ନର୍ସିଂହୋମମାନଙ୍କରେ ଏଭଳି ଘଟଣାମାନ ଦେଖିବାକୁ ମିଳୁଛି, ଯାହାଫଳରେ ଜିଲ୍ଲାବାସୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ବର୍ଷ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଏମିତି ସବୁ ନର୍ସିଂହୋମ ଖୋଲାଯାଇଛି ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ରୋଗୀମାନଙ୍କ ସମ୍ପର୍କୀୟମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ନର୍ସିଂହୋମର ମାଲିକ, କର୍ମକର୍ତ୍ତାମାନେ ଏହିସବୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏସବୁ ଘଟଣା ଉପରେ ନଜର ନ ରଖିଲେ ଆଗକୁ ଏମିତି ଆହୁରି କେତେ ଦୁର୍ଘଟଣା ଘଟିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଅନୁସାରେ ଜଣେ ମା ଆଉ ତାଙ୍କର ଶିଶୁ ମୃତ୍ୟୁ, ମାନେ ଚିକିତ୍ସା, ମାନେ ଡେଲିଭରି ଟାଇମ୍ରେ ତାଙ୍କର ଡେଥ୍ ହେଇଥିବାର ଆମକୁ ମାନେ ପ୍ରାରମ୍ଭିକ ସୂଚନା ମିଳିଲା ପରେ ଆମେମାନେ ହଠାତ୍ ଆସିଥିଲୁ କି କୌଣସି ପ୍ରକାର ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ। ଏବଂ ଦେଖିଲୁ ଏଠି ଯେଉଁ ଶ୍ରଦ୍ଧା ହସ୍ପିଟାଲ ଅଛି, ଯାହା ବି ମାନେ ପ୍ରାଥମିକ ସୂଚନା ପାଇଲୁ, ତିହିଡ଼ି ଅଞ୍ଚଳର ଜଣେ ଯିଏ ଡେଲିଭରି ପେସେଣ୍ଟ ଥିଲେ, ତାଙ୍କର ଶିଶୁ ହେବାର ଥିଲା। ମାନେ ତାଙ୍କର ପ୍ରାରମ୍ଭିକ ଗୋଟେ ମୃତ ଶିଶୁ ଜନ୍ମ ହେଇଥିଲା ଏବଂ ତାପରେ ସେ କଟକକୁ ରେଫର କଲାବେଳେ ସେ ରିସିଭ୍ ଡେଡ୍ ହେଇଥିଲେ। ତ ଏଠିକି ସେ ପ୍ରଥମେ ଆସିଥିଲେ। ତେଣୁ ଯାହା ବି ମାନେ ଏଠି କୌଣସି ପ୍ରକାର ଯେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ସୃଷ୍ଟି ହୁଏ, ସେଇ ହିସାବରେ ଆମେ ଆମର ଟାଉନ୍ ଥାନା ଏବଂ ଆମର ପୁରୁଣା ବଜାର ଥାନାର ଥାନା ଅଧିକାରୀ ଏବଂ ଫୋର୍ସକୁ ଡକାଇକି ଏଠି ଆମେ ମୁତୟନ ଅଛୁ ଏବଂ ଆମର ସମସ୍ତ ଆମେ ଟ୍ରାଏ କରୁଛୁ କି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଉତ୍ପନ୍ନ ହେଉ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।